କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ।
ତୁମ ଓଠରେ ଥିଲା ଦିନେ ମୋର ନାଁ, ଏଭଳି ଦୁଇ ଗୀତ ରିଲିଜ ହେଇଥିଲା ଏବଂ ରିଲିଜ ହେଲା ପରେ ଏହା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଏବଂ ସେ ଯେତେବେଳେ ଏ ଗୀତ ଚହଳ ସୃଷ୍ଟି କରିଥିଲା, ସେତେବେଳେ ଏ ଗୀତିକାର ଯେଉଁ ଗୀତ ଯିଏ ଲେଖିଛନ୍ତି ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଥିଲା। ତେବେ ଏନେଇ ଅନେକ ଦିନ ବିତି ଯାଇଛି ଏବଂ ଏନେଇ ବର୍ତ୍ତମାନ ବରଗଡ଼ ଥାନାରେ ଏଇ ଗୀତକୁ କପି କରିଥିବା ଅଭିଯୋଗରେ ଏକ ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ଗୀତର ଗୀତିକାର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କଣ ରହିଛି ତାଙ୍କର ଅଭିଯୋଗ, କିଏ ତାଙ୍କର ଗୀତକୁ ଚୋରି କରିଛି ଏବଂ କିଏ ସେ ଗୀତ ଚୋର, ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠାରୁ ବୁଝିନେବା। କଣ ଆଜ୍ଞା, ପ୍ରଥମ ହେଲା ଆପଣ 2002ରେ ଏଇ ଗୀତଟି, ଏ ଫେମସ୍ ଗୀତଟି ଓଡ଼ିଶାବାସୀଙ୍କ ପାଇଁ ଗାଇଥିଲେ ଏବଂ ଏହା ବହୁତ ଲୋକପ୍ରିୟତା ଅର୍ଜନ କରିଥିଲା। ପରବର୍ତ୍ତୀ ସ୍ଥିତିରେ ଆପଣ ପ୍ରାୟତଃ ହଜି ଯାଇଥିଲେ, ଆର କାରଣ କଣ ଥିଲା?
ଦୁଇଟା ସେପାରେଟ ଜିନିଷ। 2002 ମସିହାରେ ଯଦି ମୁଁ ଗୀତ ତିଆରି କରିଥିଲି ବି, ସେ ଗୀତ ସେତେବେଳେ ପପୁଲାର ହେଇନଥିଲା। ଏ ଗୀତ ପପୁଲାର ହେଲା ଯାଇକି 2010 ମସିହାରେ। କାରଣ 2010 ମସିହାରେ ଏ ଗୀତକୁ ଆମେ ସିଡିରେ ଛାଡ଼ିଥିଲୁ। ତା ପୂର୍ବରୁ ଅଡିଓ କ୍ୟାସେଟ୍ ଥିଲା, ଅଡିଓ କ୍ୟାସେଟ୍ ଏତେ ପବ୍ଲିଶ ମାନେ ଡିଷ୍ଟ୍ରିବ୍ୟୁଟ ହେଇପାରିନଥିଲା। ସେଇଥିପାଇଁ ସିଡି ଯେତେବେଳେ ଆମେ ଛାଡ଼ିଲୁ ମାର୍କେଟକୁ MP3 କରିକି, ସେତେବେଳେ ପପୁଲାର ଗୀତ ହେଲା। ଲୋକମାନେ ଯୋଉମାନେ ଏ ଗୀତର ପପୁଲାରିଟି ଜାଣିଲେ, କିଛି ଲୋକ ତାକୁ ଏନକାଶ କରିବା ପାଇଁ ଚାହିଁଲେ। ଧରନ୍ତୁ ଆପଣ ଗୋଟେ ଗୀତକୁ ଆପଣ ପସନ୍ଦ ଆସିଗଲା, ଆପଣ ଜାଣିଲେ ଯେ ଏ ଗୀତକୁ ସମସ୍ତେ ସର୍ଚ୍ଚ କରୁଛନ୍ତି। ସେଠି କଣ କଲେ, କିଛି ଲୋକ ନିଜର ସୁଇସାଇଡାଲ ଫଟୋ ଦେଇକି ଏଣ୍ଟରଟେନମେଣ୍ଟ ପର୍ପଜରେ ସେ ତାଙ୍କର ଗୋଟେ ଭିଡିଓ କରିଦେଲେ ଆଉ ସେଥିରେ ଗୋଟେ ନମ୍ବର ଛାଡ଼ିଦେଲେ, ଫୋନ ନମ୍ବର ଛାଡ଼ିଦେଲେ। ଲୋକ ପଚାରିଲେ କି ସିଙ୍ଗର କିଏ, ନା ସେ ସିଙ୍ଗର ସୁଇସାଇଡ କରିଦେଇଛି। ଏମିତି ମିଛ ପ୍ରଚାର କଲେ। ଆଉ ତାପରେ ମୁଁ କ୍ରାଇମ ବ୍ରାଞ୍ଚରେ 2016 ମସିହାରେ ତା ବିରୁଦ୍ଧରେ ଯୋଉମାନେ ବି ସବୁ ପ୍ରଚାର କରୁଥିଲେ ସିଙ୍ଗର ମରିଯାଇଛି ବୋଲି, ତା ବିରୁଦ୍ଧରେ ମୁଁ କ୍ରାଇମ ବ୍ରାଞ୍ଚରେ ପାଖାପାଖି 27 ଜଣଙ୍କ ବିରୁଦ୍ଧରେ ମୁଁ ଦେଇଥିଲି, ଏଫଆଇଆର ଦେଇଥିଲି। କିନ୍ତୁ ସେ ତାର ଇନଭେଷ୍ଟିଗେସନ ପ୍ରପରଲି କିଛି ହେଲାନି। ଏବେ ଯୋଉ କେସ୍ଟା, ଏଇଟା ସମ୍ପୂର୍ଣ୍ଣ ଭିନ୍ନ କେସ୍। ଏ କେସ୍ଟି ହେଉଛି ମୋର 32ଟି ଓଡ଼ିଆ ଗୀତ, ଯୋଉଥିରେ କି 10-15ଟି ମୋର ବହୁତ ପପୁଲାର ଗୀତ ଓଡ଼ିଶାରେ ଅଛି। ଟୋଟାଲ 32ଟି ଗୀତକୁ ପବିତ୍ର କୁମାର ନାୟକ ନାମକ ଜଣେ ବ୍ୟକ୍ତି, ଯାହାର ପବିତ୍ର ଏଣ୍ଟରଟେନମେଣ୍ଟ କରିକି ଜଣେ ପ୍ରୋପ୍ରାଇଟରସିପ ଫର୍ମ ତାଙ୍କର ଅଛି, ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି ପବିତ୍ର ଏଣ୍ଟରଟେନମେଣ୍ଟ କରିକି, ସିଏ ମୋର ଗୋଟେ ଡକୁମେଣ୍ଟକୁ କପି କରିକି ଆଉ ଗୋଟେ ଫୋର୍ଜ ଡକୁମେଣ୍ଟ ସେ ତିଆରି କରିଛନ୍ତି, ଯୋଉଟାରେ ସେ ଲେଖିଦେଇଛନ୍ତି ଯେ ମୁଁ ମୋର 32ଟା ଗୀତର ଲାଇଫ ଟାଇମ ତାଙ୍କୁ ସବୁ ରାଇଟ୍ସ ଦେଇଦେଉଛି, ମାନେ ଅଡିଓ ଭିଡିଓ ସବୁ ରାଇଟ୍ସ ଦେଇଦେଇଛି, ତାଙ୍କଠାରୁ ମୁଁ ଜୀବନ ସାରା କେବେ 5 ପଇସା କ୍ଲେମ୍ କରିପାରିବି ନାହିଁ। ଏମିତି କରିକି ସିଏ ଆମକୁ ଗୋଟେ ରିପ୍ଲାଇ କରିଛନ୍ତି। ଯେତେବେଳେ ଆମେ 2021 ମସିହାରେ ତାଙ୍କୁ ଲିଗାଲ ନୋଟିସ୍ ପଠେଇଲୁ, ମୋର ଜଣେ ଆଡଭୋକେଟ ଦେବୀଦତ୍ତ ବାରିକ, ସିଏ ତାଙ୍କୁ ମେଲ୍ କରିଥିଲେ, ଲିଗାଲ ନୋଟିସ୍ ପଠେଇଥିଲେ ଯେ ତମେ 2012 ମସିହାରୁ ନେଇକି 2022 ମସିହା, 21 ମସିହା ପର୍ଯ୍ୟନ୍ତ ରଞ୍ଜନ ଗାଣଙ୍କ କଣ୍ଟେଣ୍ଟ ମାନେ ଗୀତ ଗୁଡ଼ିକ କେମିତି ତମେ ୟୁଜ୍ କରୁଛ, ସାଉଣ୍ଡ ରେକର୍ଡିଂ ଗୁଡ଼ା କେମିତି ୟୁଜ୍ କରୁଛ। ସେ ତାର ରିପ୍ଲାଏରେ ଯୋଉ ଡକୁମେଣ୍ଟଟି ପଠେଇଛନ୍ତି, ସେ ଡକୁମେଣ୍ଟ ହେଉଛି ସମ୍ପୂର୍ଣ୍ଣ ଫର୍ଜଡ। ଆଉ ସେ ଡକୁମେଣ୍ଟଟା କେବଳ ପଇସା ଇଲିଗାଲ ୱେରେ ଇନକମ୍ କରିବା ପାଇଁ ସେଟା ଡକୁମେଣ୍ଟ ତିଆରି ହେଇଛି। ଆଉ କିନ୍ତୁ ସେ ଡକୁମେଣ୍ଟକୁ ସେ ଥାନାରେ ପ୍ରଡ୍ୟୁସ କରିପାରିଲେ ନାହିଁ, କାରଣ ସେମିତି କୌଣସି ହାର୍ଡ କପି ନାହିଁ। ସେଟା ଗୋଟେ ଫଟୋସପ୍ ଭଳିଆ ଏଡିଟିଂ ସଫ୍ଟୱେୟାର ତିଆରି ହେଇଛି, ସେଥିପାଇଁ ତାର ହାର୍ଡ କପି କେବେ ଆସିପାରିବ ନାହିଁ, ପ୍ରିଣ୍ଟ ଆଉଟ୍ ବାହାରି ପାରିବ। କିନ୍ତୁ ତା ବଦଳରେ ସିଏ ମୁଁ ଯୋଉ ଡକୁମେଣ୍ଟ ତାଙ୍କୁ ଦେଇଥିଲି, ସେଇ ଡକୁମେଣ୍ଟ ସେ ଦାଖଲ କରିଛନ୍ତି ବୋଲି ସେ କହୁଛନ୍ତି। ସେଗୁଡ଼ା ଇନଭେଷ୍ଟିଗେସନ ପ୍ରପରଲି ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟକୁ ସବୁ ଗଲା ପରେ ପ୍ରପରଲି ଜଣାପଡ଼ିବ ଯେ କଣ ଡକୁମେଣ୍ଟ। କିନ୍ତୁ ଯୋଉ ଡକୁମେଣ୍ଟ ଉପରେ ଆମେ କେସ୍ କରିଛୁ, ଫର୍ଜରୀ କେସ୍ଟା, ସେ ଡକୁମେଣ୍ଟ ହେଉଛି ମେଲରେ ପଠେଇଥିବା ଡକୁମେଣ୍ଟ, ଯୋଉଟାରେ ସେ ଟେକ୍ସଟ ପୁରା ଚେଞ୍ଜ କରିଦେଇଛନ୍ତି। ମୋର ଲେଟର ହେଡ୍ ପେଜ ସମାନ ଅଛି, ସିଗ୍ନେଚର ତଳେ ମୋର ଅଛି, ସେ ସିଗ୍ନେଚରଟା ବି ଭେରିଫିକେସନ କରାଯିବା ଉଚିତ। କିନ୍ତୁ ଟେକ୍ସଟ ମୁଁ ସେ ଯୋଉ ଲେଖା ହେଇଛି, ସେ ଟେକ୍ସଟ ମୁଁ ତାଙ୍କୁ ଲେଖିନଥିଲି। ଆଉ ତା ବିରୁଦ୍ଧରେ ଆମେ ଫର୍ଜରୀ କେସ୍ କରିଥିଲୁ। ପ୍ଲସ୍ ଯେହେତୁ ତାଙ୍କୁ ମୁଁ ଲାଇସେନ୍ସ ଦେଇନାହିଁ, କପିରାଇଟ୍ ଲାଇସେନ୍ସ ଦେଇନି କୌଣସି ମୋର କମର୍ସିଆଲ ଏକ୍ସପ୍ଲୋଟେସନ ପାଇଁ, ମୋର କୌଣସି ଗୀତର କମର୍ସିଆଲ ଏକ୍ସପ୍ଲୋଟେସନ ପାଇଁ ମୁଁ ତାଙ୍କୁ କପିରାଇଟ୍ ଲାଇସେନ୍ସ ଦେଇନି। ବିନା ଲାଇସେନ୍ସରେ ଯେହେତୁ ସେ 12 ମସିହାରୁ 23 ମସିହା ପର୍ଯ୍ୟନ୍ତ ମୋ କଣ୍ଟେଣ୍ଟକୁ ୟୁଜ୍ କରୁଛନ୍ତି, ସେଥିପାଇଁ ମୁଁ 2021 ମସିହାରେ ଆମ ହାତରେ ଯେତେବେଳେ ଏଭିଡେନ୍ସ ଆସିଲା, ତାପରେ ଯାଇକି ଆମେ 2022 ଫେବୃଆରୀ 28 ତାରିଖରେ ମୁଁ ସରି, ଆମର କମ୍ପ୍ଲେନ୍ କେସ୍ ଫାଇଲ୍ କରିଥିଲି ଏସଡିଜେଏମ୍ ଭୁବନେଶ୍ୱର କୋର୍ଟରେ ମୁଁ କରିଥିଲି, ତାଙ୍କ କୋର୍ଟରେ କରିଥିଲି। ସେଠୁ ଫରୱାର୍ଡ ହେଇଥିଲା, ବଡ଼ଗଡ଼ ପୋଲିସ ଷ୍ଟେସନକୁ ଫରୱାର୍ଡ ହେଇଥିଲା କେସ୍ଟି। ଆଉ ଏବେ ଇନଭେଷ୍ଟିଗେସନ ହେଇଛି, ଆପଣ ତ ଇନଭେଷ୍ଟିଗେସନ କଥା ଆପଣ ଜାଣୁଛନ୍ତି।
ରଞ୍ଜନ ବାବୁ, ପ୍ରଥମ କଥା ହେଲା ଯେ ଆପଣ ଯୋଉ ପବିତ୍ର ବାବୁ, ପବିତ୍ର ଯୋଉ ନାୟକ ରହିଛନ୍ତି, ଆକ୍ୟୁଜ ଯିଏ ରହିଛନ୍ତି, ତାଙ୍କ ସହିତ ପ୍ରଥମେ ଭେଟ ହେଲା କୋଉଠୁ? ଆପଣଙ୍କର ସମ୍ପର୍କ କେମିତି ଗଢ଼ିଲା?
ନାଇଁ, ତାଙ୍କ ସହିତ ଭେଟ ହେଲା, ସିଏ ମତେ ଫୋନ କରିଥିଲେ 2012 ମସିହାରେ। ତା ପୂର୍ବରୁ ମୁଁ କହିବି ଯେ 2010 ମସିହାରେ ମୁଁ ବହୁତ କମ୍ପାନୀ ଯୋଉମାନେ ସେତେବେଳେ କିଛି କ୍ୟାସେଟ ତିଆରି କରୁଥିଲେ, ସେତେବେଳେ ସମସ୍ତଙ୍କ କମ୍ପାନୀ ପାଖକୁ ମୁଁ ଯାଇଥିଲି ଗୀତ ତିଆରି ବାବଦରେ, ନୂଆ ଗୀତ ରିଲିଜ କରିବା ବାବଦରେ ସମସ୍ତଙ୍କୁ ଆପ୍ରୋଚ କରିବା ପାଇଁ ଯାଇଥିଲି।
ସେତେବେଳେ ପବିତ୍ର ଏଣ୍ଟରଟେନମେଣ୍ଟ ମୁଁ ଯାଇଛି, କିନ୍ତୁ ପବିତ୍ର ଏଣ୍ଟରଟେନମେଣ୍ଟ ସହିତ ତାଙ୍କ ସହ ମୋର ସାଙ୍ଗେ ଦେଖା ହେଇନଥିଲା। 2010 ମସିହାରେ ଦେଖା ହେଇନଥିଲା। 2012 ମସିହାରେ ପ୍ରଥମ ଥର ଯେତେବେଳେ ସିଏ ମୋତେ ଫୋନ କରିକି ଡାକିଲେ ଯେ ରଞ୍ଜନ, ମୋ ପାଖକୁ ଆସ, ମୁଁ ବାଟ କରିଦେବି, ତମର ନିଜ ଗୀତର ହାଲୋ ଟ୍ୟୁନ୍ରୁ ଘରେ ବସିକି ତମେ ମାସକୁ 15-20 ହଜାର ଟଙ୍କା ଇନକମ୍ କରିପାରିବ, ତମ ଘରକୁ ଆସିବ, ଆକାଉଣ୍ଟକୁ ପଇସା ଆସିବ, ଆଉ ମୁଁ ବି କିଛି ପଇସା ପାଇବି, ଆଉ ତାର ବ୍ୟବସ୍ଥା ମୁଁ କରିଦେବି, ଲାଇସେନ୍ସ କରିଦେବି, ଆଉ ତମେ ଆସିଲେ ଆମେ ସେ ବ୍ୟବସ୍ଥାଟା କରିଦେବା। ସେତେବେଳେ ଯାଇକି ପ୍ରଥମ ଥର 2012 ମସିହା ଜୁନ କିମ୍ବା ଜୁଲାଇରେ ମୋର ପ୍ରଥମ ଭେଟ ତାଙ୍କ ସାଙ୍ଗରେ ହେଇଛି।
ତ ତା ପୂର୍ବରୁ, ଏ ଗୀତ ଗାଇବା ପୂର୍ବରୁ ଆପଣ ପ୍ରଫେସନ କ'ଣ ଥିଲା? ଆପଣ କ'ଣ କରୁଥିଲେ? ଆପଣଙ୍କ ଘର କୋଉଠି ଥିଲା?
ମୁଁ ଶୁଣନ୍ତୁ, ମୁଁ ଜଗତସିଂହପୁର ବାସିନ୍ଦା। ପ୍ରପର ମୋର ହେଉଛି ଘର, ପରମାନେଣ୍ଟ ଆଡ୍ରେସ୍ ହେଉଛି ଜଗତସିଂହପୁର। ମୁଁ ଏୟାରଫୋର୍ସରେ ଜବ୍ କରିଥିଲି, କ୍ଲରିକାଲ ଟ୍ରେଡ୍ରେ ଥିଲି। ମୁଁ ଏୟାରଫୋର୍ସରେ ଜବ୍ କରିଛି 1999 ମସିହା ଫେବୃଆରୀରୁ ନେଇକି 2005 ଏପ୍ରିଲ ପର୍ଯ୍ୟନ୍ତ ମୁଁ ଏୟାରଫୋର୍ସରେ ଚାକିରି କରିଥିଲି। ଏୟାରଫୋର୍ସରେ ଚାକିରି କରିବା ବେଳେ ମୋର କିଛି ଘରର କିଛି ଫ୍ୟାମିଲି ପ୍ରୋବ୍ଲେମ ଥିଲା, ମୋର କିଛି ପର୍ସନାଲ ପ୍ରୋବ୍ଲେମ ଥିଲା, ଯାହାଫଳରେ କି ମୁଁ କମ୍ପାସନେଟ୍ ଗ୍ରାଉଣ୍ଡରେ ମୁଁ ଡିସଚାର୍ଜ ପାଇଁ ଆପ୍ଲାଏ କରିଥିଲି ଏୟାରଫୋର୍ସରୁ। ଆଉ ଏୟାରଫୋର୍ସରୁ ଆସିଲା ପରେ ମୋର ଇନକମ୍ ସୋର୍ସ ପାଇଁ ମୋ ପାଖରେ ଆଉ କିଛି ଅପସନ ନଥିଲା ଏକ୍ସେପ୍ଟ ମ୍ୟୁଜିକ୍। ଯେହେତୁ ମୁଁ ମୂଳରୁ ଯେତେବେଳେ ଏୟାରଫୋର୍ସ ଜଏନ୍ କରିବା ପୂର୍ବରୁ ବି ମୁଁ ଗୀତ ଗାଉଥିଲି, ତା ପୂର୍ବରୁ ବି କିବୋର୍ଡ ବଜାଉଥିଲି, ମ୍ୟୁଜିକ୍ ପରଫର୍ମ କରୁଥିଲି। ସେଥିପାଇଁ ମୋ ପାଖରେ ଏୟାରଫୋର୍ସ ଛାଡ଼ିଲା ପରେ ମୋ ପାଖରେ ଗୋଟିଏ ଅପସନ ଥିଲା, ମ୍ୟୁଜିକକୁ ପ୍ରଫେସନ କରିବା। ତ 2005 ପରଠାରୁ ମୋ ମ୍ୟୁଜିକ୍ ପ୍ରଫେସନ ହିଁ ଅଛି। ମୁଁ ସେତେବେଳେ ବହୁତ ଷ୍ଟେଜ ପ୍ରୋଗ୍ରାମ କରିଛି, ବହୁତ ଗ୍ରୁପଙ୍କ ସହିତ ମୁଁ ଯାଉଥିଲି, ଯୋଉମାନେ ଡାନ୍ସ ଗ୍ରୁପ ଥିଲେ ସେମାନଙ୍କ ସହିତ ଯାଇକି ମୁଁ
ଏଇ ଯୋଉ ଗୀତ ଗାଇବାର ନିଶା କେବେଠାରୁ ଚଢିଲା?
ନାଇଁ, ଗୀତ ଗାଇବାର ନିଶା ତ ତୃତୀୟ ଶ୍ରେଣୀରୁ। ମୁଁ ତୃତୀୟ ଶ୍ରେଣୀରେ ମୋ ମା ମତେ ପ୍ରଥମେ ଗୋଟେ ଗୀତ ଶିଖେଇଥିଲେ। ସେ ଗୀତଟି ମୁଁ ଗାଇକି ଫାର୍ଷ୍ଟ ପ୍ରାଇଜ ପାଇଥିଲି ଡିଷ୍ଟ୍ରିକ୍ଟ ଲେଭେଲରେ। ସେଇଠୁ ଗୀତ ଗାଇବା ପାଇଁ ଗୋଟେ ୱିକନେସ୍ ମୋର ହେଇଥିଲା।
ତୁମ ଓଠରେ ଥିଲା ଦିନେ ମୋର ବିରହ ଗୀତ, ଏଇ ଗୀତ?
ବିରହ ଗୀତ। ନାଇଁ, ବିରହ ଗୀତ ଶୁଣନ୍ତୁ, ବିରହ ଗୀତ ମୁଁ ବି ଯେତେବେଳେ ସ୍କୁଲରେ ପଢୁଥିଲି, ସେତେବେଳେ ମୁଁ ଗୁଲାମ ଅଲିଙ୍କର ଗଜଲ ଶୁଣୁଥିଲି। ତ ଗୁଲାମ ଅଲିଙ୍କ ଗଜଲ ଶୁଣିଲେ ମୋ ଜୀବନରେ କିଛି ଘଟି ନାହିଁ, କିନ୍ତୁ ମୁଁ କାନ୍ଦୁଥିଲି। ମାନେ ସେ ଗୀତର ଏତେ ଶକ୍ତି ଥିଲା, ସେ ଗୀତ ଭିତରେ ଯଦି ଜଣେ ତାକୁ ଆଖି ବୁଜିକି ଶୁଣିବ, ଆଖିରୁ ଲୁହ ଠପ ଠପ ବାହାରିଯିବ, କୋହରେ ଛାତି ଭରିଯିବ। ମୋର ଇଚ୍ଛା ଥିଲା ମୁଁ ଏମିତିଆ କିଛି ଗୀତ କରିବି ଯାହାକୁ ଲୋକ ଆଖି ବୁଜିକି ଯଦି ଶୁଣିବେ, ତାଙ୍କ ହୃଦୟଟା କାନ୍ଦି ପକେଇବ। ସେଇଥିପାଇଁ ମୁଁ ଗୀତ କରିଥିଲି। ମୋ ଗୀତ ସହିତ ମୋ ବ୍ୟକ୍ତିଗତ ଜୀବନର କୌଣସି କାହାଣୀ ସହିତ କିଛି ସମ୍ପର୍କ ନଥିଲା। ଯେତେବେଳେ ମୁଁ ଅଲରେଡି ଭଲ ଭଲ ଗୀତ, ବିରହ ଗୀତ କରିସାରିଥିଲି, ମାନେ ସେ ବିରହ ଗୀତ କରିବାର ପର୍ପଜ ଏହା ହିଁ ଥିଲା ଯେ ଲୋକମାନେ ବିରହ ଗୀତ ହିଁ ବେଶୀ ଦିନ ଶୁଣନ୍ତି।
କଣ 32ଟି ଗୀତକୁ ସେ ଚୋରି କରିକି ନେଲେ?
ଚୋରି ତ ୱାର୍ଡ ମୁଁ ୟୁଜ କରିବିନି, କପିରାଇଟ ଇନଫ୍ରିଞ୍ଜମେଣ୍ଟ ମୁଁ କହିବି। କପିରାଇଟ ମାନେ ଭାୟୋଲେସନ ଯୋଉଟା ହୁଏ। ମୋର କପିରାଇଟ ହଉଛି ମୁଁ ମୋର ପ୍ରଡକ୍ଟ ମାନେ କଣ୍ଟେଣ୍ଟକୁ, ଯୋଉ ମୋର ସାଉଣ୍ଡ ରେକର୍ଡିଂକୁ ମୁଁ ୟୁଜ କରିବା କଥା। ଆଉ ଯଦି ଆଉ କିଏ ୟୁଜ କରିବ, ତାହେଲେ ମୋ ଠାରୁ ଗୋଟେ ଭ୍ୟାଲିଡ ଲାଇସେନ୍ସ ନେଇକି ୟୁଜ କରିବ। ମୁଁ ତାଙ୍କୁ କୌଣସି କପିରାଇଟ ଆକ୍ଟର ଯୋଉ ଲାଇସେନ୍ସର ମେଥଡ ଅଛି, ସେଥିରେ ମୁଁ ତାଙ୍କୁ ଲାଇସେନ୍ସ ଦେଇନାହିଁ। ସେଇଥିପାଇଁ କପିରାଇଟ ଇନଫ୍ରିଞ୍ଜମେଣ୍ଟ ତାଙ୍କ ଉପରେ ଲାଗିଛି, ଯେହେତୁ ସେ ମୋ ଗୀତରୁ ଇନକମ୍ କରିଛନ୍ତି ପଇସା। ଏ ହେଉଛି କଥା।
ତ ଏବେ କଣ ଆପଣଙ୍କର ଦାବି କଣ ରହିଛି?
ନାଇଁ, ମୋର ଅଲରେଡି ଯାହା କମ୍ପ୍ଲେନଟା ତା ଦେହରେ ଅଛି, କପିରାଇଟ ଇନଫ୍ରିଞ୍ଜମେଣ୍ଟର ତା ଦେହରେ ଅଛି, ପ୍ଲସ୍ ଫର୍ଜରୀ ଯୋଉ ସିଏ କରିଛନ୍ତି, ଫର୍ଜରୀ ବିରୁଦ୍ଧରେ ବି ମୁଁ ସେଥିରେ କ୍ଲେମ୍ କରିଛି। ତ ମୁଁ ତ ଚାହୁଁନଥିଲି ଯେ ସେ ଆରେଷ୍ଟ ହୁଅନ୍ତୁ। ସତ କଥା ହଉଛି, ମୁଁ ଚାହୁଁନଥିଲି ସେ ଆରେଷ୍ଟ ହୁଅନ୍ତୁ। ସେ ତାଙ୍କର ବୁଝି ଯାଆନ୍ତୁ ସେ ମୋ ପ୍ରତି କଣ ଅନ୍ୟାୟ କରିଛନ୍ତି, ଆଉ ତା ଦେହରୁ ନିବୃତ୍ତ ରୁହନ୍ତୁ। ପ୍ଲସ୍ ସେ ଯୋଉ ସବୁ ଗ୍ଲୋବାଲ ପ୍ଲାଟଫର୍ମକୁ ଯୋଉ ମୋ ଗୀତକୁ ଦେଇଛନ୍ତି, ସେଠୁ ସେ ହଟେଇଲେ ଯାଇକି ମୁଁ ତା ଦେହରୁ ଇନକମ୍ କରିପାରିବି। ସେ ହଟଉନାହାନ୍ତି କି ମୁଁ ଇନକମ୍ କରିପାରୁନି। 10 ବର୍ଷ ଧରିକି ମୁଁ କ୍ଷତି ସହି ଆସୁଛି। ସେଇଥିପାଇଁ ମୁଁ ବାଧ୍ୟ ହେଇକି 2022 ମସିହାରେ ମୁଁ ଏ ଷ୍ଟେପଟା ମତେ ନେବାକୁ ପଡିଲା। ଆଉ ଆଜିକା ଡେଟ୍ରେ ଯାହା ବି ଇନଭେଷ୍ଟିଗେସନ ହଉଛି, ଆପଣଙ୍କ ସାମ୍ନାରେ ଅଛି। ବାକି ଭଗବାନ ଉପରେ ବସିଛନ୍ତି, ସେ ତାଙ୍କର ନ୍ୟାୟ କରିବେ।
କଣ ଏବେ ଲାଗୁଛି, ରଞ୍ଜନ ଗାହାଣକୁ ଏବେ ଓଡ଼ିଶା ଚିହ୍ନିବ?
ଦେଖନ୍ତୁ, ଏଇଟା ହଉଛି ଗୋଟେ ବହୁତ କଷ୍ଟଦାୟକ କଥା ମୋ ପାଇଁ ଯେ ଚିହ୍ନିଲେ ବି କଣ ହବ? ମୋର ଯୋଉ ମାନସିକ ସ୍ଥିତି ଯୋଉ 10 ବର୍ଷ ଭିତରେ ଯେତିକି ଭାଙ୍ଗି ପଡିଛି, ମୁଁ ଆଉ ଗୀତ ସେ ଭଳିଆ ଗାଇ ପାରୁନି। ମୁଁ ଏବେ ଗାଉଛି ସତ, କିନ୍ତୁ ମୋର ଯୋଉ 10 ବର୍ଷ ତଳେ, 11 ବର୍ଷ ତଳେ ଯୋଉ ମୋର କଣ୍ଠ ଥିଲା, ସେ କଣ୍ଠ ଏବେ ଆଉ ନାହିଁ। ମୋର ସେ ଷ୍ଟାମିନା ନାହିଁ, ମୋର ବୟସ ନାହିଁ, ମୁଁ ଆଉ ସେତିକି ଆଉ ମୋ ପାଖରେ ଏତେ ଶକ୍ତି ନାହିଁ ଯେ ମୁଁ ସେତିକି ପରିଶ୍ରମ କରିପାରିବି ଯେତେ ପରିଶ୍ରମ ସେତେବେଳେ କରିପାରୁଥିଲି। ସେଥିପାଇଁ ଓଡ଼ିଶାବାସୀ ମୋତେ ଚିହ୍ନିବେ କି ନ ଚିହ୍ନିବେ, କି ଚିହ୍ନିଲେ ମୁଁ ତା ଦେହରୁ ମାନେ ଉପକୃତ ହେବି କି ନ ହେବି, ସେଟା ସବୁ ଯାକ ସମୟ କହିବ। ସେଟା ଭଗବାନଙ୍କ ହାତରେ, ମୋ ହାତରେ କିଛି ନାହିଁ। ଯଦି ମୋର ଏଠୁ ନ୍ୟାୟ ମିଳିଲା କିମ୍ବା ମୋର ଯୋଉ ଗ୍ଲୋବାଲ ପ୍ଲାଟଫର୍ମ ମାନେ ମୋ ଗୀତକୁ ୟୁଜ କରୁଛନ୍ତି, ସେଠୁ ଯଦି ମୁଁ ସେଠୁ କିଛି କମ୍ପେନସେସନ ମୁଁ ଯଦି ପାଆନ୍ତି କମର୍ସିଆଲ ସୁଟ୍ରେ, ତାହେଲେ ମୁଁ ଫର୍ଦର ମୋର ଷ୍ଟୁଡିଓକୁ ଅପଗ୍ରେଡ କରିକି କିଛି ଗୀତ ମୁଁ ତିଆରି କରିପାରନ୍ତି। ଏହା ହେଉଛି କଥା।
ରଞ୍ଜନ ବାବୁ, ସମସ୍ତଙ୍କର କିଛି ନା କିଛି ଗୋଟେ ଫେଭରେଟ ଜିନିଷ ଥାଏ। 32ଟା ଗୀତ ଗାଇଛନ୍ତି, 32ଟା ଗୀତ ଭିତରୁ ଆପଣଙ୍କର ପ୍ରିୟ ଗୀତ?
32ଟି ଗୀତରୁ ମୋର ପ୍ରିୟ ଗୀତ କହିଲେ ସେଟା ହଉଛି, ସେ ଗୀତର ମୋର ଲିରିକ୍ସ ହିଁ ଭୁଲି ଯାଇଛି, କାରଣ ମୁଁ ଟେନସନ ଭିତରେ ଆଉ ସେ ଗୀତରେ ବେଶୀ କେହି ବୋଲନ୍ତିନି କି ନାହିଁ। ଏଇଟା ହଉଛି, କେବେ ଲାଗେ ସେ ମତେ ଝରଣା, କେବେ ଲାଗେ ସେ ମରିଚିକା, ମୋ ପାଖକୁ ନ ସେ ଦେଖେ ମତେ ଲୁଚି ଲୁଚିକା। କେବେ କେବେ ସେ ଲାଗେ ପୁଣି ମୋ କାହାଣୀର ନାୟିକା, ମୋ କାହାଣୀର ନାୟିକା, ମୋ କାହାଣୀର ନାୟିକା।
ରଞ୍ଜନ ବାବୁ, ଆପଣଙ୍କର ଗୀତ ବନେଇଲେ, 32ଟା ଗୀତ ବନେଇଲେ, 32ଟା ଗୀତକୁ କପିରାଇଟ୍ କରିକି ଅନ୍ୟମାନେ ପଇସା ବି କମେଇଲେ, ନେଇକି ଅଭିଯୋଗ ବି ହେଲା, ତ ତାପରେ ଆପଣ ଗୀତ କେବେ ବନେଇ ନାହାନ୍ତି?
ନାଇଁ, ମୁଁ ଗୀତ ପ୍ରାୟ ବନେଇଛି, କିନ୍ତୁ ଦେଖନ୍ତୁ, ମୁଁ ଯେମିତି କହିଲି, ପ୍ରତି ପୋଲିସ ଷ୍ଟେସନରେ 3-4 ବର୍ଷ ତଳେ ଗୋଟେ ପରୀ ପାଇଁ କଥାଟିଏ ଗୀତ ସର୍କୁଲେଟ୍ ହେଇଥିଲା, କ୍ୟାମ୍ପେନ୍ ହେଇଥିଲା। ତାପରେ ସେ ଗୀତଟି ମୁଁ ବନେଇଥିଲି। ମତେ ଜଗତସିଂହପୁର ଏସ୍ପି ମତେ ସେ ଗୀତଟି ଦେଇଥିଲେ କରିବା ପାଇଁ। ମୁଁ ସେ ଗୀତଟି ତିଆରି କରିଥିଲି। ସେ ଗୀତ ସବୁଆଡେ ବାଜିଛି, କିନ୍ତୁ ସିଙ୍ଗରକୁ କେହି ଚିହ୍ନିବା ପାଇଁ ଚେଷ୍ଟା କଲେ ନାହିଁ। ଆପଣ ଦେଖିବେ, ପ୍ରତି ବର୍ଷ ସଡ଼କ ସୁରକ୍ଷା ସପ୍ତାହ ଯେତେବେଳେ ହୁଏ, ଆପଣଙ୍କର ଗୋଟେ ସଡ଼କ ସୁରକ୍ଷା ରଥ ବୁଲେ, ସେ ରଥରେ ଯୋଉ ସଡ଼କ ସୁରକ୍ଷା ଗୀତଟି ବାଜେ, ସେ ଗୀତ ମୋ ଗୀତ। ମୁଁ ଗୀତ କରୁଛି, ଲୋକମାନେ ଜାଣିବା ପାଇଁ ଚାହୁଁନାହାନ୍ତି ଯେ ମୁଁ ବଞ୍ଚିଛି କି ନ ବଞ୍ଚିଛି। ଲୋକ ତ ମାନେ ତାଙ୍କର ମନ ଭିତରେ କଣ ଚାଲିଛି ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଲୋକମାନଙ୍କର କିଛି ଯାଏ ଆସେ ନାହିଁ। ଗୀତ ଶୁଣିଦେଲେ ସରିଲା, କାମ ସରିଲା। ଯୋଉମାନେ ମ୍ୟୁଜିକ ଲଭର, ଯୋଉମାନେ ମ୍ୟୁଜିସିଆନ, ସେମାନେ ମତେ ଚିହ୍ନନ୍ତି। ପ୍ରତି ସିଙ୍ଗର ମତେ ଚିହ୍ନନ୍ତି। ଓଡ଼ିଶାର ପ୍ରତି ସିଙ୍ଗର ମତେ ଜାଣିଛନ୍ତି ମୁଁ ବଞ୍ଚିଛି ବୋଲି, କିନ୍ତୁ ସେମାନେ କେବେ ମୁହଁ ଖୋଲି କୁହନ୍ତି ନାହିଁ।
ତ କଣ କହିବେ?
କଣ କହିବି, ଭଗବାନଙ୍କ ଇଚ୍ଛା ଯାହା, ଓଡ଼ିଶାବାସୀ ତାଙ୍କର ନିଷ୍ପତ୍ତି ନେବେ। ଏବେ ତ ଯୋଉ କେସ୍ କରିଛି, ସେଥିରେ ଭଗବାନଙ୍କର ଯାହା ଆଶୀର୍ବାଦ ମିଳିଲେ ମତେ ଯଦି ନ୍ୟାୟ ମିଳିବ ମିଳିବ। ଆଉ ଆଗକୁ ମତେ ଯଦି ଶକ୍ତି ମିଳିବ, ତାହେଲେ ମୁଁ ଗୀତ ତିଆରି କରିପାରିବି। ଆଉ ବହୁତ ଲୋକ ମତେ
ଲାଗୁଛି ଏମିତି ଧମାକାଦାର ଆଉ ମାନେ ଏଣ୍ଟରଟେନମେଣ୍ଟ ବାଲା ଗୀତ ରଞ୍ଜନ ଗାଣ ପୁଣି ଆଉ ଥରେ ଓଡ଼ିଶାବାସୀଙ୍କୁ ଦେବେ?
ମୁଁ ସେ ବାବଦରେ କୌଣସି କନଫର୍ମେସନ ଏବେଠୁ ଦେଇପାରିବି ନାହିଁ। ମୋର ମାନସିକ ସ୍ଥିତି ଯାହା ଅଛି, ମୋର ବ୍ଲଡ ପ୍ରେସର ଯେତିକି ଅଛି, ଯଦି ସବୁ ନର୍ମାଲ ହେଲା, ପ୍ରଥମେ ମୁଁ ଭଗବାନଙ୍କୁ ଯୋଉ କମିଟମେଣ୍ଟ କରିଛି, କେତେଟା ଡିଭୋସନାଲ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ଯଦି ତାପରେ ଯଦି ମୋ ଦେହରେ ଶକ୍ତି ରହିଲା, ମୁଁ କେତେଟା, ହଁ, ମୁଁ ଏଇ ଯୋଉ ରୋମାଣ୍ଟିକ କିମ୍ବା ସ୍ୟାଡ୍ ପ୍ୟାଟର୍ନ ଗୀତ କରିବା ପାଇଁ ଚାହୁଁନି। ମୋ ପାଖରେ କିଛି ଅଲଗା ପ୍ରକାର ଗୀତ ଅଛି, ଯୋଉଟାକି ଓଡ଼ିଆ ଗୀତ, କିନ୍ତୁ ସେ ଗୀତ ସହିତ ଏଇ ବିରହ, ହୃଦୟ ଭାଙ୍ଗିଯିବା, ତାର ସହିତ କଣ ସମ୍ପର୍କ ନାହିଁ।
ଯେମିତିକି ଆମକୁ କିଛି ଶୁଣେଇ ପାରିବେ, ଆମ ଦର୍ଶକମାନଙ୍କୁ କିଛି?
ରିଲିଜ ହେଇନି ଯେହେତୁ, ମୁଁ ସେ ଏବେ ଶୁଣେଇ ପାରିବିନି, କ୍ଷମା କରିବି ମତେ। ସେଟା ଯେବେ ମୁଁ ତାକୁ କରିବି, ସେଟା ଲୋକଲୋଚନକୁ ସିଧା ଆସିବ।
ଗୋଟେ କଥା ହେଲା ଯେ ଆପଣ କେବଳ ଏଇ ଯୋଉ ରୋମାଣ୍ଟିକ କିମ୍ବା ଏଇ ଯୋଉ ବିରହ ଗୀତ ନା ଭଜନ
ମୁଁ ଭଜନ କରିଛି। ଭଜନ ଆପଣ ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖିବେ, ମା ତାରିଣୀଙ୍କ ଭଜନ କରିଛି।
ପଦେ।
ମୁହଁ ସିନା ନାଲି, ରାଗେନି କେବେ ସେ, ଆଶିଷ ଦିଏ ଅଜାଡ଼ି। ବିରି ବାଟି ପୋଲ ଟପି ଗଲା ପରେ ଅଟକି ଯାଏ ମୋ ଗାଡ଼ି। ତାରିଣୀ ମାକୁ ଦେଖିଦେଲା ପରେ, ମା ମୁହଁ ଟିକେ ଦେଖିଦେଲା ପରେ, ଆଗକୁ ଯିବି ମୁଁ ମାଡ଼ି, ଆଗକୁ ଯିବି ମୁଁ ମାଡ଼ି। ମୁହଁ ସିନା ନାଲି, ରାଗେନି କେବେ ସେ, ଆଶିଷ ଦିଏ ଅଜାଡ଼ି। ଏ ବି ଭଜନ କରିଛି। ଜଗନ୍ନାଥଙ୍କର ବି ଭଜନ ଅଛି। ହନୁମାନ ଚାଳିଶା ପ୍ରୋଜେକ୍ଟ ମୋର ଡିଭୋସନାଲ ଗୀତ ମୋର ୟୁଟ୍ୟୁବ ଚ୍ୟାନେଲରେ ଅଛି, ଚାରିଆଡ଼େ ବାଜୁଛି। ମୁଁ ବିଭିନ୍ନ ପ୍ରକାର ଗୀତ କରିଛି।
ତ ବର୍ତ୍ତମାନ ଆପଣ କେସ୍ କରିଛନ୍ତି, ଆକ୍ୟୁଜ ଗିରଫ, ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଆପଣ ଯଦି ମୋ ହୃଦୟ କଥା ପଚାରିବେ, ମୁଁ ଚାହୁଁନି ତାକୁ କିଛି କଷ୍ଟ ହଉ। ତାର ଗୋଟେ ଫ୍ୟାମିଲି ଅଛି, ତାର ପରିବାର ଅଛି, କିନ୍ତୁ ସେ ମତେ ଏମିତି ପୋଜିସନକୁ ନେଇ ଆସିଲା ଯେ ମତେ ବାଧ୍ୟ ହେଇକି ମତେ ଏକ୍ସଟ୍ରିମ୍ ପଦକ୍ଷେପ ନେବାକୁ ପଡିଲା। ମୁଁ ବହୁତ ବର୍ଷ ସଫର ହେଲି, ତାକୁ ବହୁତ ହାତ, ମାନେ 2017 ମସିହା ପର୍ଯ୍ୟନ୍ତ ତାକୁ ରିକ୍ୱେଷ୍ଟ କରିଥିଲି। 18 ମସିହାରେ ମୁଁ ତାକୁ ଆଉ କଣ୍ଟାକ୍ଟ କଲି ନାହିଁ। ମୁଁ ଜାଣିଲି ଏ ଲୋକଟା ବେଇମାନ ବୋଲି। ତଥାପି ମୁଁ ଚାହୁଁଥିଲି ଯେ ସିଏ ତା କାମରୁ ନିବୃତ୍ତ ରହୁ। ସେ କିନ୍ତୁ ତା ଜିଦି ଛାଡ଼ିଲା ନାହିଁ। ମୁଁ ଚାହୁଁନି ତାକୁ ବି ଭଗବାନ ତାକୁ ସୁରକ୍ଷିତ ରଖନ୍ତୁ, ତା ପ୍ରତି କୌଣସି ବିପଦ ନ ଆସୁ, ତା ପରିବାର ଉପରେ କୌଣସି ବିପଦ ନ ଆସୁ, କିନ୍ତୁ ସେ ରିଏଲାଇଜ କରୁ ସେ ଭୁଲ କରିଛି ବୋଲି। ଆଉ ଦଣ୍ଡ ମିଳିବ ନ ମିଳିବ ସେଟା ଭଗବାନଙ୍କ ହାତରେ ଆଉ କୋର୍ଟ ହାତରେ, ମୋ ହାତରେ ସେଗୁଡ଼ା କିଛି ନାହିଁ। ଆଉ ଏମିତି କେହି କାହା ସହିତ ନ କରନ୍ତୁ, କାରଣ 10 ବର୍ଷ ଯୋଉ ମାନସିକ ଯନ୍ତ୍ରଣା ମୁଁ ସହିଛି, ମୋ ସକାଶେ ମୋ ବାପା ମା ବି ଯନ୍ତ୍ରଣା ସହିଛନ୍ତି। ମୋ ଯନ୍ତ୍ରଣା ସିଏ ଏବେ ବାହାନା କରୁଛି ଫିଲ୍ କରୁଛି ବୋଲି, କିନ୍ତୁ ମତେ ଲାଗୁନି ଫିଲ୍ କଲା ଭଳିଆ। ନହେଲେ ସେ ଏମିତି ଆଗ୍ରେସିଭ ହେଇ କହିପାରିନଥାନ୍ତା ଯେ ମୁଁ ଫୋର୍ସ କରିନି କିମ୍ବା ମୋ ଡକୁମେଣ୍ଟକୁ ଚେକ୍।
କହିବେ ରଞ୍ଜନ ବାବୁ, ଓଡ଼ିଶାବାସୀଙ୍କ ପାଇଁ କଣ କହିବେ?
ଓଡ଼ିଶାବାସୀଙ୍କ
ଗୀତରେ ପଦେ ଓଡ଼ିଶାବାସୀଙ୍କ ପାଇଁ।
ଆଜ୍ଞା, ଓଡ଼ିଶାବାସୀଙ୍କ ପାଇଁ ଗୀତ ନା ମୋ ନିଜ ଗୀତ କଥା କହୁଛନ୍ତି?
ତାଙ୍କ ପାଇଁ ଆପଣ ଗୋଟେ ଡେଡିକେଟ୍ କରନ୍ତୁ।
ଆଚ୍ଛା, ଓଡ଼ିଶାବାସୀଙ୍କର ଯୋଉ ପପୁଲାର ଗୀତ ଯୋଉଟା ସେ ଶୁଣନ୍ତି, ସେଇ ଗୀତ ହିଁ ଗାଇବି। କେତେ ଥର ଗାଇ ସାରିଛି ନା ଗାଇନି? ଗାଇନି ବୋଧେ। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ, ମାରିବାକୁ ମତେ ଆଉ କରନି କିଛି, ସେମିତି ମରିଯିବି ଟିକିଏ ରୁହ, ସେମିତି ମରିଯିବି ଟିକିଏ ରୁହ।
ନିଶ୍ଚିତ ରୂପେ ଆପଣମାନେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଯୋଉ ଗୀତିକାର ରହିଛନ୍ତି ରଞ୍ଜନ ଗାହାଣ, ଯାହାଙ୍କର ଅଭିଯୋଗ ଅଛି ଯେ କି 32ଟି ଗୀତ ତାଙ୍କର କପିରାଇଟ୍ ଆକ୍ଟରେ ଚୋରେଇ ନେଇଥିବାର ଅଭିଯୋଗ ଆସିଛି ଏବଂ ଏହାକୁ ନେଇ ବର୍ତ୍ତମାନ ବରଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ଏ ନେଇ ପୋଲିସ ତଦନ୍ତ କରୁଛି। ତେବେ ଆଗକୁ ପୋଲିସର ତଦନ୍ତ କେଉଁ ଦିଗ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।